କ'ଣ?
କ'ଣ ଅଛି ଦେଖଉନୁ।
ଦେଖିପାରୁଥିବେ ଗାଇସ୍, ଆମର ସାତଟା ଘୋଡ଼ାଙ୍କୁ ଲଗେଇବା ବୋଲିକିରି ନେଇ ଆସିଛି ଦିଦି ଡବଲ ସାଇଡ୍ ଟେପ୍। ଏଟାକୁ ଲଗା ହବ। ଆଉ କେତେ ଟିକେ କେତେ ଟଙ୍କା ନେଲା?
100 ଟଙ୍କା ବା।
100 ଟଙ୍କା ନେଲା ଏତିକି ଟିକେ। ଓପନ୍ କରିକି।
ଏଠି ଲକିକି ଜ୍ୱର ପ୍ରବଳ, ଖାଲି ମୁଣ୍ଡ ବିନ୍ଧୁଛି। ସେ ବର୍ତ୍ତମାନ ଯିବ ଡାକ୍ତରଖାନା ପୋଡ଼ା ଖାଇବାକୁ ନା କୁଟୁ?
ଦିଦି।
ଜଲ୍ଦି ରେଡି ହ, ଜଲ୍ଦି ରେଡି ହ।
କେମିତି ଲାଗୁଛି? ର ଟିକେ, ଖାଲି ଟଣା
ଦି ଜଣ ଖାଲି ଟଣା ଟଣି ଝଗଡ଼ା ଲାଗିଗଲେଣି। ବାବା ଆସନ୍ତୁ, କ'ଣ କରିବେ, ନହେଲେ ବାପିଆ ବାବୁ ଦିଅ କରୁ।
ଟିକେ ର, ଟିକେ ଦେଖତେ ଯା ଦିଦି, ଏଇଠୁ ଖୋଲା ହବ। ଏଇ ଦେଖ ଦିଦି, କେତେ ମସ୍ତ ଦେଖାଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ହାତ ତା ଉପର ଲେୟରଟା ଦେଖ। ଏଇ ଦେଖ, ଏଇ ଉପର ଲେୟରଟା, ଏଇଟା ହଉଛି ଡବଲ ସାଇଡ୍ ଟେପ୍। ବଡ଼ ପୋଖରୀ ନା ସେ ଫିକାଟା।
ଖାଇବ ତମକୁ ଜିଜୁ ଆସୁ ହେଲା। ବାବୁ ଆମର ଏକିଟାକି ଘାସ ନେଇ ଆସିଛନ୍ତି। ନେଇ ଆସିକି ବାସ୍ ଡେକୋରେସନ୍ କରିଦେଲେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ବାପି, ଆହୁରି ତିଆରି ହେବ ତା ଦେହର। ଠିକ୍ ଅଛି, ତିଆରି କରିସାରିଲେ ଦେଖିବା। ଆଉ ଏଠି ଲକି ଆସି ସାରିଲାଣି ମେଡ଼ିକାଲରୁ। ମେଡ଼ିକାଲ ଯାଇଥିଲୁ ନା ହସ୍ପିଟାଲ ଯାଇଥିଲୁ ବାବା? ହସ୍ପିଟାଲ ଯାଇଥିଲୁ। ଆଉ କ'ଣ ଆଣିଛୁ ଦେଖିବା। ମେଡ଼ିସିନ, ଏଇଟା ସିରାପ। ମେଡ଼ିସିନ ଆଉ ସିରାପ ଅଲଗା କୁହାଯାଏ ନା ଏକା କୁହାଯାଏ ବାବା? ଏକା କୁହାଯାଏ, ହଁ ନା ବାବା? ମୁଁ ଜାଣିପାରୁନାହିଁ। ଆଉ ଚୁଟି ବି କାଟି ଦେଇ ଆସିଲା, କାହିଁକିନା ଚୁଟି ଗୁଡ଼ାକ ଅଧିକା ବଢ଼ି ଯାଇଥିଲା, ସେଥିପାଇଁ ମୁଣ୍ଡ ବିନ୍ଧୁଥିଲା ତାର। ଆଉ ଯାହା ହଉ ତାର ଏବେ ବି ବିନ୍ଧୁଛି। ଓ ଛାଡ଼ିଯିବ ବାବା, ମାନ ନା ଧନ ତାକୁ। ଆଉ ଇଏ ଦୁଇ ଜଣ ତାଙ୍କର ପାଣି ଆଣିବାକୁ ଯାଇଥିଲେ, ପାଣି ଆଣି। ଆଜି ବୁଧବାର, କିନ୍ତୁ ଖାଇବା ପାଇଁ ସେମିତି କିଛି ପନିପରିବା ନାହିଁ। ସେଥିପାଇଁ ସୁଜୁନା ଶାଗ ଭାଙ୍ଗି ଆଣିଛି। ସୁଜୁନା ଶାଗ ଭଜା, ଗରମ ଭାତ ଖିଆ ହେବ। କ'ଣ କହୁଛ ଦି ଭାଇ? ସୁଜୁନା ଶାଗ ଭଜା, ଗରମ ଭାତ ଖାଇବ ତ? Thank you ବାପା। ଆମର ଗରିବ ଘର, ଯାହା ମିଳିବ ତାହା ଖାଇବା। ଯେମିତି କୁହନ୍ତିନି, ମା ଯାହା ଦେବେ ଆନନ୍ଦରେ ଖାଇବା। ମୁଁ ତମ ମାମା ନା କିଏ? ହଁ, କେମିତି ଜାଣିଲ? ତମକୁ ରାନ୍ଧିକି ଦେଉଛି ବୋଲି ମୁଁ ତମ ମାମା। ରାନ୍ଧିକି ନଦେଲେ ତମ ମାମା ନୁହେଁ। ଶୁଣିପାରୁଥିବ ସାଙ୍ଗମାନେ ଲକିର କଥା। ତୁ ଧନ କ'ଣ କହିବୁ? ତୁ କିଛି କହିବୁନି? ମେଞ୍ଚେ ଗାଡ଼ି ନେଇ ଆସିଥିଲେ ଦୁଇ ଭାଇ, ବର୍ଷେ ହେଲାଣି, କିନ୍ତୁ ଯାହା ହଉ ମୋ ଛୁଆ ଭାଙ୍ଗି ନାହାନ୍ତି ସେ ଖେଳଣା, ଏବେ ବି ସୁଦ୍ଧା ଖେଳୁଛନ୍ତି। ଚାଲ ଶାଗ ବନେଇବା, ଲେଟ୍ ହେଲାଣି। କାହାକୁ କାହାକୁ ସୁଜୁନା ଶାଗ ଭଜା, ଗରମ ଭାତ ଖାଇବାକୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ତ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଦେଉନାହାନ୍ତି। ମୋ ମନଟି ଦୁଃଖ। ଚଳିବ ଆଉ, ମୋ ମନଟି ଦୁଃଖ ହଉ, କିନ୍ତୁ ତୁମେମାନେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିକି ଖୁସି ହୁଅ। ଗରମ ଭାତ, ଶାଗ ଭଜା, ସଜନା ଶାଗ ଭଜା। ଏଠି ହେଉଛି କୋବି, ସିମ, ଆଳୁ।
ଆଉ ଏଇଟା ସମସ୍ତଙ୍କ ଫେଭରେଟ୍।
ଏଇଟା ଫେଭରେଟ୍ ସମସ୍ତଙ୍କର, ରସୁଣ ଲଙ୍କା, କଞ୍ଚା ଲଙ୍କା। ଗରମ ଭାତ, ଚାଲ ଖାଇବା। ମୋ ଧନ କିନ୍ତୁ ଚିଟିଂ କଲା, କହିଲା ମୁଁ ଗରମ ଭାତ ମାମା ଖାଇମି, କିନ୍ତୁ ଶାଗ ଭଜା ଆଉ ଭଜା ଲଗେଇ କହିଲା ମୁଁ ଗରମ ଭାତ ଖାଇଦେମି, କିନ୍ତୁ କହିଲା ନା ମାମା, ମୁଁ ପଖାଳ ଖାଇମି। ମୋ ଧନ ଚିଟିଂ କଲା, କିନ୍ତୁ ମୋ ଭଉଣୀ ମୋ ସାଥ ଦେଲା। ସିଏ କିନ୍ତୁ ଗରମ ଭାତ ଭଜା ସହିତ ଖାଉଛି।
ବଢ଼ିଆ ଲାଗୁଛି।
ଆଉ ଭଜା ସହିତ ଗରମ ଭାତର ଯେଉଁ ମଜା, ଝୋଳ ତରକାରୀର ସେ ମଜା ନାହିଁ। ଠିକ୍ କହିଲି ନା ସାଙ୍ଗମାନେ? କିନ୍ତୁ ସାଙ୍ଗମାନେ, ସବୁ ସରିଗଲା, ମୁଁ ଲଙ୍କା ଦଳିଛି, ଫେର ବି ଗୋଟେ ଝିଅ ସେ ଲଙ୍କାକୁ କାଢ଼ିକି ଖାଇବାର ବ୍ୟସ୍ତ। ଏତେ ବେଳକୁ ରାଗ ଲାଗୁନାହିଁ? ଏখাନେ ଚିକେନ୍ କି ମଟନ୍ କିଛି ହଉନି, ବେଶ ରାଗ ହେଇଯାଇଛି, ମୁଁ ଖାଇପାରୁନି। କିନ୍ତୁ ଖଟା ଜିନିଷ, ଟକଭେଣ୍ଡି ଶାଗ ଝୋଳ କରିଛି, ତାକୁ ଲଙ୍କା ଦଳିକିରି ଗୋଟେ ଝିଅ।